ପକ୍ଷୀ ଗଲେ କରୁଛୁ ସନ୍ଧାନ।
ଆରେ ମୁଁ ତ୍ରିପୁର ବିଜୟୀ ଆସିଛି ପକ୍ଷୀ ଶିକାର କରିବା ନିମନ୍ତେ ଏହି ବନ। ଦୟାକରି ପରିଚୟ ଦେବ ଦିଅ ମତେ ଭାଇ।
ମୋ ପରିଚୟ ଶୁଣ। ଜାଙ୍ଗଳା ଜାତିରେ ଜନ୍ମ, ଭଜୁଥାଏ ନୀତି ଶିବଙ୍କ ନାମ। ଚଢ଼ୟାରେ ଆରେ ଚଢ଼ୟାରେ, ସର୍ପ ଧରିବା ମୋହର କାମ। ଚଢ଼ୟାରେ। ହୀନ କପାଳିଆ ହେଲି, ସାତ ଭାରିଜାଙ୍କ ହାତ ଧରିଲି। ଚଢ଼ୟାରେ ଆରେ ଚଢ଼ୟାରେ, କାହା କୋଳେ ନାହିଁ ପିଲା ପିଲି। ଚଢ଼ୟାରେ। ଆରେ 10 ପ୍ରକାରର ଜାତି ନାଗ ସାପ ମାନ ଘରେ ବୁଲିଛି। ଚଢ଼ୟାରେ ଆରେ ଚଢ଼ୟାରେ, ପେଡ଼ି ମଧ୍ୟେ ରଖିଛି ସାଇତି। ଚଢ଼ୟାରେ। ଆରେ ରେ ଶବର, ତୁ ତ ମୋ ପରିଚୟ ଶୁଣିଲୁ, ଏବେ ତୋ ପରିଚୟ ଦେ।
ଏବେ ମୋର ପରିଚୟ ଶୁଣେ। ଚନ୍ଦ୍ର ଶବର ମୋ ପିତା, ମଣି ଶବରୁଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ, ହର ମୋହର ଇଷ୍ଟ ଦେବତା। ଜୀବିକା ପକ୍ଷୀ ବଧିବା ହେମା ଜେମା ମୋର ଦୁଇ ଭାରିଜା। ସାପୁଆରେ ଆରେ ସାପୁଆରେ, ମନା କରୁଥିଲେ ବନେ ରଜା। ସାପୁଆରେ। ମୋ ପରିଚୟ ଶୁଣିଲ ତ?
ହଁ ଭାଇ, ଶୁଣିଲି, ହେଲେ ମୋର ବିଶ୍ୱାସ ହେଲା ନାହିଁ। ମୁଁ ତମକୁ ଭାଇ କେତେ ଗୋଟି ପ୍ରଶ୍ନ ପଚାରିବି, ଯଦି ତୁମେ କହିପାରିବ ତାହେଲେ ମୁଁ ଜାଣିବି ତୁମେ ଚଢ଼େୟା।
ତେବେ ପଚାର, କହିବି।
ଆରେ ନଳ ତତେ କିଏ ଦେଲା, ଶିରିପା ମୁଣ୍ଡରେ କିଏ ବାନ୍ଧିଲା? ଚଢ଼ୟାରେ ଆରେ ଚଢ଼ୟାରେ, ତୋତେ ଖାଇ ମାଟି କିଏ ଦେଲା? ଚଢ଼ୟାରେ।
ନାରାୟଣ ଦେଲେ ନଳ, ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ ଆରେ ସାପୁଆ, ମାଟି
ବସୁମାତାଙ୍କର ସାପୁଆରେ। କିଏ ଦେଲା ଅଠା କାଠି, କଣ୍ଟାରେ ରାନ୍ଧିଛୁ କେତୋଟି ଘଣ୍ଟି? ଚଢ଼ୟାରେ ଆରେ ଚଢ଼ୟାରେ, ତୋତେ ଝୁଲା ମୁଣି କେ ଦେଇଛି? ଚଢ଼ୟାରେ।
କାଳି ଦେଲେ ଅଠା କାଠି, ସାତ ଗୋଟି ଘଣ୍ଟି ଅଛି ମୋ କଟି। ସାପୁଆରେ ଆରେ ସାପୁଆରେ, ଝୁଲା
ତ୍ରିପୁରାରୀ ଦେଇଛନ୍ତି ସାପୁଆରେ।
ଶୁଣିଲ ତ ମୋ ପରିଚୟ?
ହଁ ଭାଇ, ଶୁଣିଲି, କିନ୍ତୁ ମୋର ବିଶ୍ୱାସ ହେଉନାହିଁ। ମୁଁ ତୁମକୁ ଦଣ୍ଡଯାତ୍ରା ବିଷୟରେ କେତେ ଗୋଟି ପ୍ରଶ୍ନ ପଚାରିବି, ଯଦି ତୁମେ କହିପାରିବ ତାହେଲେ ମୁଁ ଜାଣିବି ତୁମେ ଚଢ଼େୟା।
ପଚାର, କହିବି।
ଜାଣିଥିଲେ କହିଦେବୁ କି? ଆରେ ଜାଣିଥିଲେ କହିଦେବୁ କି ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି? ଜାଣିଥିଲେ କହିଦେବୁ। ଚାରି ଯୁଗେ ଦଣ୍ଡ ଅଛି କେଉଁ ସ୍ଥାନ? ଚାରି ଯୁଗେ ଦଣ୍ଡ ଅଛି କେଉଁ ସ୍ଥାନ? ନ କହିପାରିଲେ ଯିବୁ ଲେଉଟି। ଜାଣିଥିଲେ କହିଦେବୁ।
ହେଲା ତ?
ହଁ ଭାଇ, ଏଥର ବିଶ୍ୱାସ ହେଲା ତୁମେ ଚଢ଼େୟା ବୋଲି।
ହଉ, ତୁମେ ବାଟରେ ଯାଅ, ମୁଁ ଆଉ କେତେ ଗୋଟି ପକ୍ଷୀଙ୍କୁ ଶିକାର କରି ସନ୍ଧ୍ୟା ପୂର୍ବରୁ ଫେରିଯିବି।
କଣ କହିଲୁ ଦୁଷ୍ଟ? ଶିବଙ୍କ ଏକାମ୍ର କାନନରେ ବସି ପକ୍ଷୀ ଗଲେ କରିବୁ ସଂହାର? ଜାଣିନାହୁଁ ଏକାମ୍ର କାନନ ରକ୍ଷକ ମୁଁ।